ମୋର ଇଏରୁ 10 ଲକ୍ଷ ଟଙ୍କା ମୁଁ ସେଠି ଦାନ କରିଥିଲି।
ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ଚେତନା ଦେବା ପାଇଁ ସୁଯୋଗ ଦେଇଛନ୍ତି ଈଶ୍ୱର, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଜଣେ। ପ୍ରେଜ୍ ଲର୍ଡ। ଆଜି ଶିଖିବା ଲୂକ 6 ଅଧ୍ୟାୟ 38 ପଦ। ଦାନ କର, ତାହେଲେ ତୁମମାନଙ୍କୁ ଦାନ ଦିଆଯିବ। ଲୋକେ ମାଣକୁ ପୁରା କରି ତାହାକୁ ଚାପି ହଲାଇ ଉଛୁଳାଇ ତୁମମାନଙ୍କ ଅଣ୍ଟିରେ ଦେବେ। କାରଣ ଯେଉଁ ମାପରେ ମାପ କର, ସେହି ମାପରେ ତୁମମାନଙ୍କୁ ପୁଣି ମପେଇ ଦିଆଯିବ। ଏହି ପଠିତ ବାକ୍ୟ ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମୁଁ ଏ ବାକ୍ୟ କହିବା ଉଦ୍ଦେଶ୍ୟ ଯେ ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ ତାହାଙ୍କ ଜୀବନରୁ ଆମକୁ କିଛି ଶିଖିବାର ଅଛି। ସେଥିପାଇଁ ଏଇ ତାଙ୍କ ଜୀବନରୁ ଶିଖିବାର ବାକ୍ୟ ମୁଁ ଏ ପଢ଼ି ଆପଣମାନଙ୍କୁ ଶୁଣେଇଦେଲି ଯେ ଦାନ କର, ତାହେଲେ ତୁମମାନଙ୍କୁ ଦାନ ଦିଆଯିବ। ଲୋକେ ମାଣକୁ ପୁରା କରି ତାହାକୁ ମାପି ହଲାଇ ଉଛୁଳାଇ ତୁମମାନଙ୍କ ଅଣ୍ଟିରେ ଦେବେ। କାରଣ ଯେଉଁ ମାପରେ ମାପ କର, ସେହି ମାପରେ ତୁମମାନଙ୍କୁ ପୁଣି ମପେଇ ଦିଆଯିବ। ଆମେ ଯେ ସାର୍ ଯେତେବେଳେ ପୃଥିବୀ ଛାଡ଼ିକି ବା ତ୍ୟାଗ କରିକି ଯିବା ପୂର୍ବରୁ ସେ ଗୋଟେ ଜିନିଷ ଭଲ ବିଷୟ ଶିଖେଇକି ଯାଇଛନ୍ତି, ଯାହାକି ମୁଁ ଗତ ଦିନମାନଙ୍କରେ ମିଡ଼ିଆରେ ଦେଖୁଥିଲି ବା ଦେଖିଅଛି, ତାହା ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଠି ଯୋଡ଼ି ଦେଉଛି, ଆପଣମାନେ ସେଟା ଦେଖନ୍ତୁ।
ସେଠି କମ୍ବଲ ବଣ୍ଟାଯାଏ, ଡେଲି ଖାଇବାକୁ ଦିଆଯାଏ। ଛୋଟିଆ ଗାଁଠୁ ନେଇକରି ବଡ଼ ବଡ଼ ନେତା ପର୍ଯ୍ୟନ୍ତ ଶନିଦେବଙ୍କର ପାଖରେ ଶରଣ ପଶନ୍ତି। ଏବଂ ମୁଁ ମଧ୍ୟ ଅମାବାସ୍ୟା ପବିତ୍ର ଦିନ ଶନି ପୀଠକୁ ଯାଇଥିଲି, ଦର୍ଶନ କରିଥିଲି। 10 ଲକ୍ଷ ଟଙ୍କା ମୁଁ ସେଠି ଦାନ କରିଥିଲି।
ଏବଂ ସେ କହୁଛନ୍ତି ଯେ ଶନି ଦେବତା ପାଖରେ ଯାଇକି 10 ଲକ୍ଷ ଟଙ୍କାର ଉପହାର ଦେଲେ। ଦେଲା ପରେ କହୁଛନ୍ତି ଯେ ଏଇ ମନ୍ଦିରରେ ପୂଜକମାନେ, ପୁରୋହିତମାନେ ଲୋକମାନଙ୍କୁ ଦାନ ଦିଅନ୍ତି, କମଳ ଯାକ ଦିଅନ୍ତି, ସବୁ ଦିଅନ୍ତି। ଏଥିରୁ ପ୍ରତ୍ୟେକ ପୁରୋହିତ, ମିଶନାରୀ, ବଡ଼ ବଡ଼ ଡାଇରେକ୍ଟର ଶିଖିବା ଦରକାର ଯେ କେମିତି ସେମାନେ ଦେଉଛନ୍ତି। କିନ୍ତୁ ଶାସ୍ତ୍ର ଲେଖା ହେଇଛି, ପ୍ରତିବାସୀ ଆତ୍ମା ତୁଲ୍ୟ ପ୍ରେମ କର, ସେମାନେ ହିଁ ବାକ୍ୟ ପ୍ରଚାର କରନ୍ତି। କିନ୍ତୁ ତାଙ୍କର ପ୍ରତିବାସୀ ହେଉଛି କିଏ? ତାଙ୍କର ପାଳକ, ପ୍ରଚାରକ କିମ୍ବା ପୁରୋହିତମାନଙ୍କର ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି। କିନ୍ତୁ ସେ ପୁରୋହିତମାନେ କ'ଣ କରନ୍ତି? ସେମାନେ କେମିତି ରହୁଛନ୍ତି ସେଇଟା ଦେଖନ୍ତି ନାହିଁ। ନିଜ ବେକରେ ଫୁଲ ଫୁଲ ସୁନା ପିନ୍ଧିଥାନ୍ତି। ଆଉ ସାମ୍ବାଦିକମାନେ ଯେ ଅଛନ୍ତି, ସେମାନେ ଯେ ପୁରୋହିତମାନେ କେତେ ଇନକମ୍ କଲେ ସେଇଟା ପଚାରନ୍ତି ନାହିଁ, କିନ୍ତୁ ଯେଉଁମାନେ ଦାନ ଦେଇଛନ୍ତି ତାଙ୍କୁ ତନ୍ନ ତନ୍ନ କରି ପଚାରନ୍ତି। ଆମର ସାର୍ ଏ ପୃଥିବୀ ପୃଷ୍ଠରୁ ଚାଲିଯିବା ପୂର୍ବରୁ ସେ ଯାଇକି 10 ଲକ୍ଷ ଟଙ୍କା ଦେଇଗଲେ। କିନ୍ତୁ ଶାସ୍ତ୍ର ବାଇବଲ ଲେଖା ହେଇଛି ଯେ ତୁମର ଦକ୍ଷିଣ ହସ୍ତ ଯାହା କରୁଛି, ସେଇଟା ବାମ ହସ୍ତ ନ ଜାଣ। କିନ୍ତୁ ସେ ହୋଇପାରେ ଏଇଟା ସେ ସ୍ୱୀକାର କରିବା କଥା ନଥିଲା ଲୋକମାନଙ୍କ ସମ୍ମୁଖରେ, ଯାହା ବି ସେ ଦାନ ଦେଲେ। ସୁର ରାଉତ ରାୟ କହୁଛନ୍ତି କ'ଣ?
ତାକୁ ଝାରସୁଗୁଡ଼ା ଚାରି ପାଞ୍ଚଟା ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେଇଗଲା, ତା ଭାଗ୍ୟ ପଡ଼ିଗଲା, ସେଇଥିରେ ସେ ଉଠିଗଲା। ଗୋଟାଏ ଦିନରେ ସେ 700 ଟ୍ରକ୍ କିଣିଛି। ବିରାଟ ଲୋକ ଏଇନା। ଓଡ଼ିଶାରେ କାହା ପାଇଁ କିଛି କରିନି। ଓଡ଼ିଶାରେ କୋଉ ମନ୍ଦିରକି ଟଙ୍କା, ମନ୍ଦିରକୁ ଟଙ୍କାଟେ ଦେଇନି, କି କୋଉ ହଷ୍ଟେଲକୁ ଦେଇନି, କୋଉ କ୍ଲବକୁ ଦେଇନି, କୋଉଠି ଦେଇନି। ସେ ଯାଇ ଗୁଡ଼େ ପାପ ଧନ କମେଇ ସାରିଲାଣି। ସେଥିରୁ ତ୍ରାହି ପାଇବା ପାଇଁ ମହାରାଷ୍ଟ୍ରରେ ଶନି ମନ୍ଦିରରେ କେଜିଏ 700 ସୁନା ଦେଇକିରି ଆଇଛି। ଚାଲ।
ବାମ ହସ୍ତ ଯାହା କରେ ଦକ୍ଷିଣ ହସ୍ତ ନ ଜାଣ। କିନ୍ତୁ ସେଇ ହୋଇପାରେ ଦାନ ଦେଇକି ଏଇ କଥାକୁ ପ୍ରକାଶ କରିବା ଦ୍ୱାରା ବି ସେ ଜାଣିଥିଲେ ଯେ ପଛରେ ଶନି ଲାଗିଛି, ମୁଁ ଏ ପୃଥିବୀ ପୃଷ୍ଠରୁ ମୁଁ ଆସିଲାଣି, ତଥାପି ମୁଁ ଯାଇକି ମୁଁ ଏ ଶନି କଟିବା ପାଇଁ, ମୋର ଗ୍ରହ କଟିବା ପାଇଁ ମୁଁ ଯାଇକି ତାହାକୁ ଦଣ୍ଡବତ କରିବି ଏବଂ ପ୍ରଣାମ କରିବି ବୋଲିକି ତାହାର ଆତ୍ମା ଚାଳନା ଦେଲା। କିନ୍ତୁ ଲୋକେ କହୁଛନ୍ତି କ'ଣ, ଆମର ଓଡ଼ିଶାରେ ନଥିଲା କି?
ଆରେ ଓଡ଼ିଶାରେ ଅଛି, କିନ୍ତୁ ଆମେ ଜାଣୁ ମାନେ କ'ଣ ଦାନ୍ତ ବଥା ହେଉଛି ବୋଲି ଦାନ୍ତ ଡକ୍ଟର ପାଖକୁ ଯାଆନ୍ତି ଏବଂ ଯେକୌଣସି କଷ୍ଟ ଯିଏ ଅନୁଭବ କରୁଛି ସେ ଯାଏ। ସେ ଦେଖୁଛନ୍ତି ଯେ ଓଡ଼ିଶାର ଯେତେ ପୁରୋହିତ ଅଛନ୍ତି, ସେମାନେ କ'ଣ କୌଣସି ପ୍ରକାରେ ସେବକ ସେବିକା ପରି ଜୀବିକା ନିର୍ବାହ କରୁନାହାନ୍ତି। ଦେଖିଲେ ଯେ ଶନି ମନ୍ଦିରରେ ଯେଉଁମାନେ ଅଛନ୍ତି, ସେମାନେ ଦରିଦ୍ରମାନଙ୍କୁ ଦାନ ଦେଉଛନ୍ତି। ସେମାନଙ୍କୁ ଦରିଦ୍ର ମାନେ ସେଠି ପୁରୋହିତମାନଙ୍କୁ ଦିଆହେଉଛି, ସେଟା ସେମାନେ ଅନ୍ୟମାନଙ୍କୁ ଦାନ ଦେଉଛନ୍ତି, ଅନ୍ୟମାନେ ଉପକୃତ ହେଉଛନ୍ତି। ସେଥିପାଇଁ ସେ ଯାଇଥିଲେ। ଏକ କଥା। ଦୁଇ କଥା ଯେ ଶାସ୍ତ୍ର କହୁଛି ଯେ ପାପ ପୂର୍ଣ୍ଣ ମାତ୍ରାରେ ଗର୍ଭ ଧାରଣ କରି ମୃତ୍ୟୁକୁ ଜନ୍ମ ଦିଏ। ଯାହାଫଳରେ ଆମେ ଦେଖୁ 1ର 14 ଏବଂ 15 ପଦରେ, କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରିଗତ ହୁଏ। ତାହା ପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ। ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ଆଉ ପାପ କ'ଣ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇକି କ'ଣ ମୃତ୍ୟୁକୁ ଜନ୍ମ ଦିଏ। ସେଥିପାଇଁ ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି 6:23 ପଦରେ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଏଠି ଦେଖୁଛୁ, କିନ୍ତୁ ପାପର ବେତନ ହେଉଛି କ'ଣ? କାରଣ ପାପର ବେତନ ହେଉଛି ମୃତ୍ୟୁ। କିନ୍ତୁ ଗୋଟିଏ ହିଁ ଉପାୟ ଅଛି ଯେ ଖ୍ରୀଷ୍ଟ ମାନେ ଏବେ ଯଦି ଆମ ରକ୍ତ ଚାଲିଯାଏ, ରକ୍ତ ହିଁ ଦେବାର ପଡ଼ିଥାଏ, କିନ୍ତୁ ରକ୍ତ ବିନା ଆଉ ତ୍ରାହି ନାହିଁ। କେବଳ ଜଣେ ବ୍ୟକ୍ତି କେବଳ ରକ୍ତ ଦେଇଛନ୍ତି, ଯୀଶୁ। ସେଥିପାଇଁ ପ୍ରାୟଶ୍ଚିତ କରିବାକୁ ପଡ଼ିବ ଯେ ରକ୍ତ କି, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। କେବଳ ଖ୍ରୀଷ୍ଟ ଯୀଶୁ ହିଁ କେବଳ ଅନନ୍ତ ଜୀବନ ଦେଇପାରନ୍ତି। କିନ୍ତୁ ଆଜି ମୋର ଶିକ୍ଷା ଯେ ନବ ଦାସ ସାର୍ ଗୋଟିଏ ଶିଖେଇ ଯାଇଛନ୍ତି ଯେ ପୁରୋହିତମାନଙ୍କୁ ଯେ ତୁମେ ଦାନ ଦିଅ, ତହିଁରେ ତୁମମାନଙ୍କୁ ଦାନ ଦିଆଯିବ। ଆଉ ଯେଉଁମାନେ ଦାନ ଦେଉନାହାନ୍ତି, ସେମାନଙ୍କୁ ଦାନ ଦେବା ବି ଆବଶ୍ୟକ ନାହିଁ। ସେମାନଙ୍କୁ ଦାନ ଦେବା ଆବଶ୍ୟକ ନାହିଁ, ଯେହେତୁ ସେମାନେ ଖାଲି ନିଜ ପାଇଁ ଚିନ୍ତା କରୁଛନ୍ତି। ସେମାନେ ନିଜ ପାଇଁ ଚିନ୍ତା କରୁଛନ୍ତି, ଲୋକମାନଙ୍କ ପାଇଁ ଚିନ୍ତା କରୁନାହାନ୍ତି। ସେଥିପାଇଁ ଯେ ଶେଷ ଯୁଗରେ ଆମେ ଅଛୁ। ଯିହିଜିକଲ 18:20, ଯେଉଁ ପ୍ରାଣୀ ପାପ କରେ ସେ ହିଁ ମରିବ। ପୁତ୍ର ପିତାର ଅଧର୍ମ ଭାର ବହିବ ନାହିଁ, କିଅବା ପିତା ପୁତ୍ରର ଅଧର୍ମ ଭାର ବହିବ ନାହିଁ। ଧାର୍ମିକର ଧାର୍ମିକତା ତାହାରି ଉପରେ ବର୍ତ୍ତିବ ଓ ଦୁଷ୍ଟର ଦୁଷ୍ଟତା ତାହାରି ଉପରେ ବର୍ତ୍ତିବ। ଏଠି ଆମେ ଦେଖୁଛୁ ଯେ ଯେଉଁ ପ୍ରାଣୀ ପାପ କରେ, ସେ ପାପ ସେ ହିଁ ମରିବ। ଏଟା ମରିବ ତ ସୁନିଶ୍ଚିତ। କିନ୍ତୁ କପାଳ ଲିଖନ କି କରିବାନ, କପାଳରେ ଯଦି ଲେଖା ହେଇଛି କିଏ କେଉଁ ଦିନ ଯିବ, ଯିବ। କିନ୍ତୁ ଯେଉଁଟାକି ଲୋକେ କୁହନ୍ତି ଯେ ପୁଲିସକୁ କହିବ ନାହିଁ ଦଦା, ଜଙ୍ଗଲକୁ କହିବ ନାହିଁ ପଦା। ଆଉ ପୁଲିସ ଆଜି ତାହାଙ୍କର ନିଜର ଯେଉଁମାନେ କୁହନ୍ତି ଯେ ତୁମେ ଯେକୌଣସି ଅସୁବିଧା ହେଲେ ଆଇନକୁ ନିଜ ହାତକୁ ନିଅ ନାହିଁ ବୋଲିକି ଉପଦେଶ ଦେବା ଲୋକ ଯଦି ଆଜି ନିଜ ହାତକୁ ଆଇନକୁ ନେଇଛନ୍ତି, ତାହାର ପ୍ରତିଫଳ କ'ଣ ଦିଆଯାଉଛି, ଭାରତ ମାନେ ଓଡ଼ିଶା ଲୋକ ଅପେକ୍ଷା କରିକି ଅଛନ୍ତି। ମୁଁ ଜାଣେ ଭଲ ଭାବରେ ପୋଲିସ ମାନେ ଦୁଇଟା ଜିନିଷ ବା ଥାନାବାଲା ଦୁଇଟା ଜିନିଷକୁ ସେମାନେ ତାଙ୍କର ପ୍ରିୟ। ଗୋଟିଏ ଜିନିଷ ହେଉଛି ଅର୍ଥ। ଅର୍ଥ ଯଦି ଅଛି ବୋଲି ସବୁ ଜିନିଷ ସେ କରନ୍ତି। ଅର୍ଥ ଯଦି ତାଙ୍କ ପାଇଁ ବଡ଼, ସେମାନଙ୍କ ଅର୍ଥ ହିଁ ଭଗବାନ। ସେଥିପାଇଁ ମୋର ଜଣେ ଶିକ୍ଷକ କୁହନ୍ତି ଯେ ଶାଗୁଣା କମ୍ପାନୀ ବୋଲିକି ସେମାନଙ୍କର ଶାଗୁଣା ସମସ୍ତଙ୍କର ମାଂସ ଖାଇବ, କିନ୍ତୁ ଶାଗୁଣାର ମାଂସ କିଏ ଖାଆନ୍ତି ନାହିଁ। ସେମାନେ ଶାଗୁଣା ସେ ସମସ୍ତଙ୍କର ମୋ ପାଖକୁ ଆସୁ, ଯାହା ଯେଉଁଟା ବି ଆସୁ, ଏମିତି ଯେଉଁ ନେହୁରାରେ କଥା କହିବେ। କିନ୍ତୁ ତାପରେ ସେମାନେ କ'ଣ କରନ୍ତି? ଯେତେବେଳେ ତାଙ୍କ ହାତକୁ ଯଦି ଯେତେବେଳେ ରିପୋର୍ଟ ପହଞ୍ଚିଯାଏ, ତାପରେ ସେମାନେ କ'ଣ କରନ୍ତି? ବାଘ ଛାଳ ଦେଖାନ୍ତି। ପ୍ରଥମେ ମୁଁ ଏତେ କଥା କୁହନ୍ତି ଭଲ, ଆପଣ ଜାଣିପାରିବେ ନାହିଁ, ତାଙ୍କ ହୃଦୟକୁ ଚିହ୍ନି ପାରିବେ ନାହିଁ। ମୁଁ ସେଇ ଜିନିଷ ଅଙ୍ଗେ ଲିଭେଇଛି। ଯେତେବେଳେ ମୋର ସମସ୍ୟା ହେଲା, ସେତେବେଳକୁ ମୁଁ, ସାର୍, ମୁଁ ସମସ୍ୟାରେ ପଡ଼ିଛି, କ'ଣ କଲେ ହେବ? ମୋତେ କହିଲେ ଯେ ତୁମେ ଗୋଟେ ଲେଖିକି ଦିଅ, ମୁଁ ସେ କଥାକୁ ସମାଧାନ କରିଦେବି। ମୁଁ ସରଳ ଭାବରେ ମୁଁ ଭାବିଲି ଯେ ଯେହେତୁ ମୁଁ ତାଙ୍କ ଏରିଆର ଝିଅକୁ ବାହା ହେଇଛି, ଆଉ ସେ ଏପଟେ ଦେଖିଲେ ବି ସଡ଼ୁ ଲେଖା ହେବେ, ଗୋଟେ ସାହିରୁ ହିଁ ଆମେ ବାହା ହେଇଥିଲୁ। ତାପରେ ମୁଁ ତାଙ୍କ କଥାକୁ ପାଳନ କରିକି ମୁଁ ଗୋଟେ ରିପୋର୍ଟ ଲେଖିଲି ଏବଂ ସେ ଯିବା ପାଇଁ ବୋଲିକି ତାକୁ ମଧ୍ୟ ଆଉ ଥରେ ରିପୋର୍ଟ ସହିତ ମୁଁ 500 ଟଙ୍କା ଦେଲି। କିନ୍ତୁ ଯେତେବେଳେ ମୁଁ 500 ଟଙ୍କା ତାକୁ ଦେଲି, ସେ କ'ଣ କଲେ? ସେ ଗଲେ ଏବଂ ସେ ଗାଁକୁ ଯାଇକି ସବୁ ଭଲ ମନ୍ଦ କଥା ବୁଝିଲା। ବୁଝିକିଲା ପରେ ସେମାନେ ଯେତେବେଳେ 20,000 ଟଙ୍କା ତାକୁ ଦେଲେ, ତାପରେ ସେ କ'ଣ କଲେ? ବିପରୀତ କଲେ। ତାପରେ ମୁଁ ସତ୍ୟରେ ଥିବା ଲୋକ, ମୁଁ ମାନେ କ୍ରୋଧିତ ହେଲି। କ୍ରୋଧିତ ହେଲା ପରେ ବଡ଼ ଭାଇ ଦୁଃଖ କଲେ ଯେ ମାନେ ସମାଧାନ କରିବା ପରିବର୍ତ୍ତେ ସମସ୍ୟା ବଢ଼ାଉଛନ୍ତି ବୋଲିକି ସେ ଦୁଃଖ କଲେ। ତାପରେ ଏମାନେ ଭାବିଲେ ଯେ ଆକୁ ପୃଥିବୀ ପୃଷ୍ଠରୁ ହଟାଇବାକୁ ପଡ଼ିବ। ତାପରେ ଏଇ ତିନି ଜଣ ଏସ୍ଆଇ ଯୋଜନା କଲେ ଯେ ମହାଜନ ପ୍ରଧାନ, ପନିଆଲ ନାୟକ ଏବଂ ଅଜୟ ମଲ୍ଲିକ, ଏଇ ତିନୋଟି ଏସ୍ଆଇ ସେମାନେ ଷଡ଼ଯନ୍ତ୍ର କରିକି ଆଉ ଭାଇଟାକୁ ଏ ପୃଥିବୀ ପୃଷ୍ଠରୁ ହଟାଇ ଦେବା ପାଇଁ ଯୋଜନା କଲେ। ସେଥିପାଇଁ କଥାରେ ଅଛି, ପୁଲିସକୁ କହିବ ନାହିଁ ଦଦା, ଜଙ୍ଗଲକୁ କହିବ ନାହିଁ ପଦା। ଏ ପୁଲିସମାନଙ୍କ ଉପରେ ଆପଣମାନେ ଭରସା ରଖନ୍ତୁ ନାହିଁ। ଏମାନେ କେବଳ ଅନ୍ୟାୟ କରିବା ପାଇଁ ଅଛନ୍ତି, କିନ୍ତୁ ନ୍ୟାୟ ଏମାନଙ୍କ ପାଖରେ ଆପଣମାନେ କୌଣସି ପ୍ରକାର ପାଇପାରିବେ ନାହିଁ। ସେଥିପାଇଁ କସ୍ମିନ୍ କାଳେ ଆପଣମାନେ ଯଦି କୌଣସି ଅସୁବିଧାରେ ପଡ଼ିଛନ୍ତି, ଏଇ ଲୋକମାନଙ୍କୁ ଆଶ୍ରୟ ନେବା ପରିବର୍ତ୍ତେ ଆପଣମାନେ ସଦାପ୍ରଭୁଙ୍କ ଠାରେ ନିକଟରେ ଆଶ୍ରୟ ନିଅନ୍ତୁ। ସେ ହିଁ ଆପଣମାନଙ୍କୁ ରକ୍ଷା କରିବେ, ସେ ହିଁ ଆପଣମାନଙ୍କୁ ଯତ୍ନ ନେବେ। କିନ୍ତୁ ଏମାନେ କୌଣସି ପ୍ରକାର ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। ଆଜି ଆମେ ଦେଖୁଛୁ, ଯିଏକି ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀକୁ ମଧ୍ୟ ମାନେ ଚିହ୍ନି ପାରିଲେ ନାହିଁ, ଆଉ ଏ ବା ଗରିବ ଲୋକମାନେ ବା କ'ଣ ଏମାନେ ଚିହ୍ନି ପାରିବେ କିମ୍ବା ଆମକୁ ଗରିବ ଲୋକମାନଙ୍କୁ ଏମାନେ ରକ୍ଷା କରିବେ? ସେଥିପାଇଁ ଆପଣମାନେ ଏମାନଙ୍କ ଉପରେ ନିର୍ଭର କରିକି ଆପଣମାନେ ଚାଲନ୍ତୁ ନାହିଁ। ଏଇଟା ମୋର ଅନୁରୋଧ। ଆପଣମାନେ ଯାହା ବି ଭାବନ୍ତୁ ଯେ ଯାହା ନ ଦେଖିବ ନିଜ ନୟନ, ତାହା ନ କହିବ ଗୁରୁ ବଚନେ। ମୁଁ ପିଲାବେଳରୁ ମୁଁ ଏଇ ଜିନିଷ ଦେଖିକି ଆସିଛି। ଆଉ ପିଲାବେଳକୁ ମୁଁ ଯେତେବେଳେ ବାପା ମୋତେ ଗୋଟେ ଗୋଟେ କଥା କହିଥିଲେ, ତୁମେ କେବେ ହେଲେ ପୋଲିସମାନଙ୍କୁ, ଥାନା ଏବଂ ମେଡ଼ିକାଲ ଡିପାର୍ଟମେଣ୍ଟମାନଙ୍କୁ ବିରୋଧୀ ହେବ ନାହିଁ ବୋଲିକି। କିନ୍ତୁ ବଡ଼ ଭାଇର ଦୁର୍ଭାଗ୍ୟ, ସେ ମେଡ଼ିକାଲରେ ଥିଲେ, ସୁଶାନ୍ତ ମୁଖୀ ଡକ୍ଟରକୁ ଟିକେ ପାଟିତୁଣ୍ଡ କରିଥିଲେ, ଯାହାରି ଫଳରେ ସେ ମୁଖୀ ଡକ୍ଟର ସେଠି କ'ଣ କଲେ, ଯୋଜନା ପ୍ଲାନ୍ କରିକି ଏ ପୋଲିସମାନଙ୍କ ଦେଇ ବା ଏସ୍ଆଇମାନଙ୍କ ଦେଇ ତାହାକୁ ମଧ୍ୟ ଏ ପୃଥିବୀରୁ ହଟାଇ ଦେଲେ। ସେଥିପାଇଁ ଏମାନେ କେବେ ଚାହାନ୍ତି ନାହିଁ ଭଲ ଲୋକକୁ ଏ ପୃଥିବୀରେ ରଖିବା ପାଇଁ। ସେଥିପାଇଁ ଯଦି ବା ମଣିଷ ମାତ୍ର ଭୁଲର ଅଧୀନ, ଯଦି ବା ସ୍ୱର୍ଗତ ନବ ଦାସ ସାର୍ ଭୁଲ କରିଥାନ୍ତେ, ତାହାକୁ ଈଶ୍ୱର କ୍ଷମା ଦେବେ କିମ୍ବା ଦଣ୍ଡ ଦେବେ ତାହାଙ୍କ ହାତରେ। ହଁ, ତାଙ୍କ ତ ଏ ପୃଥିବୀ ପୃଷ୍ଠରେ ଯିବାର ଥିଲା। ଆଜି ତାଙ୍କର ଦେଇ ନ ହେତେ ଅନ୍ୟମାନଙ୍କୁ ବି ଦେଇ ମଧ୍ୟ ଯାଇଥାନ୍ତେ। କିନ୍ତୁ ଯିଏକି ପୋଲିସ ପିନ୍ଧିକି ଡ୍ରେସ୍ ଉପରେ ଥାଇକି ସେ ନିଜକୁ ଚିହ୍ନି ପାରିଲେନି ଯେ ଏଇଟା ଗୋଟେ ଡ୍ରେସ୍ ହେଉଛି ନ୍ୟାୟର ଡ୍ରେସ୍ ବୋଲିକି। ସେଥିପାଇଁ ଏଥିରୁ ଆପଣମାନେ ଶିଖନ୍ତୁ ଯେ ନିରୀହ ଲୋକମାନେ କି ପ୍ରକାର କଷ୍ଟରେ ମାନେ କଷ୍ଟ ପାଉଛନ୍ତି, ତାହା ଆପଣମାନେ ନିଜେ ବୁଝିପାରୁଛନ୍ତି। ସେଥିପାଇଁ ଏ ଅଳ୍ପ ଶିକ୍ଷା ଉପରେ ଆପଣ ଶିଖନ୍ତୁ ଯେ ସେମାନଙ୍କୁ ଆଶ୍ରୟ ନେବା ପରିବର୍ତ୍ତେ ଈଶ୍ୱରଙ୍କ ନିକଟରେ ଆଶ୍ରୟ ନିଅନ୍ତୁ। ଈଶ୍ୱର ଆପଣମାନଙ୍କୁ ପ୍ରତି ମାନେ ସବୁ କ୍ଷେତ୍ରରେ ଉତ୍ତୀର୍ଣ୍ଣ କରିବେ। ଏ ଅଳ୍ପ ଶିକ୍ଷା ପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ରହିଲି। Praise the Lord.